ଯାହା ଦେଖିଲି ଆପଣଙ୍କୁ କହିଲେ ଆପଣ ତାଜୁବ ହେବେ। ପିଲା ସେଠି ଖାଇବାକୁ ପାଉନାହାନ୍ତି। ସେଇ ସମୟରେ ଦଦାନ ଖଟିବା ପାଇଁ ଯାଇଥିବା 14ଟି ଝିଅ ଦିଲ୍ଲୀରେ ଯେଉଁ ମରିଯାଇଥିଲେ, ସେ ଯେଉଁ ସଫୋକେସନରେ, ଆମୋନିଆ ଗ୍ୟାସରେ, ଚିଙ୍ଗୁଡ଼ି ଚାଷ ଫାର୍ମରେ। ସେଠୁ ଗୋଟେ ଗାଁକୁ ଯାଇଥିଲି, 2ଟି ଝିଅ ମରିଯାଇଥିଲେ। ସେଇ ତାଙ୍କର ଫ୍ୟୁନେରାଲକୁ ମଧ୍ୟ ମୁଁ ଯାଇଥିଲି। ଦେଖିଲେ ବଡ଼ ଦୁଃଖ ଲାଗିବ। କେନ୍ଦୁଝର ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ସେଠାରେ ମୁଁ ଯାଇଥିଲି ଗୋଟେ ସ୍କୁଲକୁ। ସେ ସ୍କୁଲରେ 8ଟି କ୍ଲାସ୍ ଅଛି, କିନ୍ତୁ 2 ଜଣ ଶିକ୍ଷକ ଅଛନ୍ତି।
ଆଉ ଯେଉଁ ଆପଣ ଦେଖୁଛନ୍ତି ପ୍ରତି ଜାଗାରେ ମଦ ବନ୍ଦ କରିଦେବୁ, ମଦ ପାଇଁ ମହିଳା ନିର୍ଯାତିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ଲଗାଉଥିଲା ଦୋଷାରୋପ, କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମଦ ଦୋକାନ ବଢ଼ିଯାଇଛି। କଲେକ୍ଟର ନିଜେ ମଦ ଆପଣଙ୍କର ଯେଉଁ ନିଲାମ ଡାକୁଛନ୍ତି ଆଖିରେ ଅନ୍ଧପୁଟୁଳି ବାନ୍ଧି। ମୋ କହିବା କଥା ହେଉଛି ଭାରତୀୟ ଜନତା ପାର୍ଟି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ମଦ ଦୋକାନ ଖୋଲୁ, ମହିଳାଙ୍କୁ ନିର୍ଯାତନା ମିଳୁ, ଏସବୁ ଆଜି ସରକାରରେ ମିଳୁଛି ଦେଖିବାକୁ। ତେଣୁକରି ଏସବୁ ଆପଣ ଦେଖନ୍ତୁ, ମହିଳାମାନଙ୍କ ସମ୍ମାନ କେମିତି ରହିବ, ସ୍ୱାଭିମାନ କେମିତି ରହିବ, ସେମାନଙ୍କୁ କେମିତି ଚାକିରିରେ ନିଯୁକ୍ତି ଦିଆଯିବ, ଏସବୁକୁ ନେଇକି ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ।
ପ୍ରଥମରୁ ଯୋଉ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକର ଅବସ୍ଥା ଇଏ ଯାହା କଲେ, ସେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦାୟିତ୍ୱ ଆମ୍ ଆଦମୀ ପାର୍ଟିକୁ ଦେଇ ଦିଅନ୍ତୁ। ଆଉ ଯେତେ ବହି ଅଛି ସେମାନେ ପ୍ରିଣ୍ଟ କରି ବାଣ୍ଟନ୍ତୁ, ଆମର କୌଣସି ଅଭିଯୋଗ ନାହିଁ। ନା, ମୁଁ କହୁଛି ଲକ୍ଷ୍ମୀ ପୁରାଣକୁ ସଂଶୋଧନ କରିକି ବାଣ୍ଟନ୍ତୁ, ରାମାୟଣ ବାଣ୍ଟନ୍ତୁ, ମହାଭାରତ ବାଣ୍ଟନ୍ତୁ, ଆମର ଶ୍ରୀମଦ୍ ଭଗବତ ଗୀତାକୁ ବି ବାଣ୍ଟନ୍ତୁ। ଯେତେ ପ୍ରକାର ଧାର୍ମିକ ପୁସ୍ତକ ଅଛି ବର୍ତ୍ତମାନ ତାକୁ ସଂଶୋଧନ କରନ୍ତୁ, ପ୍ରିଣ୍ଟ କରନ୍ତୁ ଆଉ ବାଣ୍ଟନ୍ତୁ, କାରଣ ପାଠ୍ୟପୁସ୍ତକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି।
ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଶାରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଆମ୍ ଆଦମୀ ପାର୍ଟି ଏବଂ ଏହି ପରିପ୍ରେକ୍ଷୀରେ ଆଜି ବର୍ତ୍ତମାନ ଲୋହିଆ ଏକାଡେମୀରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ଏବଂ ଅନେକ ଜିଲ୍ଲାରୁ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ଲିଡର୍ସ ମାନେ ରହିଛନ୍ତି ଆମ୍ ଆଦମୀ ପାର୍ଟିର, ସେମାନେ ଆଜି ଆସିଥିଲେ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା କିଭଳି ଭାବରେ ପଞ୍ଚାୟତ ସ୍ତରରେ ସଂଗଠନକୁ ମଜବୁତ କରାଯିବ, କିଭଳି ଭାବରେ ଆମ୍ ଆଦମୀ ପାର୍ଟିର ଯେଉଁ ମଡେଲ ରହିଛି, ଯେଉଁ ଏଜେଣ୍ଡା ରହିଛି, ସେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଆମ୍ ଆଦମୀ ପାର୍ଟିର ସରକାର କେଉଁଭଳି କାମ କରୁଛି, ସେ ବାର୍ତ୍ତା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ ଆଜି ଆଲୋଚନା କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଆଜି ଆଲୋଚନା କରିବା, ଆମ୍ ଆଦମୀ ପାର୍ଟିର ନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି ଆଜି ଏହି ସଭାରେ ରାଜ୍ୟ ସାଂଗଠନିକ ସମ୍ପାଦକ ଥିଲେ, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ସଂଗଠନର ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। ଅନେକ ତୁଙ୍ଗ ନେତା ଆମ୍ ଆଦମୀ ପାର୍ଟିର ଯେଉଁମାନେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ସେମାନେ ଆଜି ଉପସ୍ଥିତ ଥିଲେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ କର୍ମୀମାନଙ୍କୁ ସୂଚାଇ ଦିଆଯାଇଛି ବା କର୍ମୀମାନଙ୍କୁ ଇନ୍ସପାୟାର କରାଯାଉଛି ଯେ କିଭଳି ଭାବରେ ଆଗକୁ ପଞ୍ଚାୟତ ସ୍ତରରେ ଯୁଦ୍ଧ ମଇଦାନକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଯୋଦ୍ଧାମାନେ କିଭଳି ଭାବରେ ପ୍ରସ୍ତୁତ ହେଇ ଯୁଦ୍ଧ ମଇଦାନକୁ ଓହ୍ଲାଇବେ, ସେ ସବୁ ସମ୍ପର୍କରେ ଆଲୋଚନା ହେଇଛି। ତେବେ ବର୍ତ୍ତମାନ ଚାଲନ୍ତୁ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ ଆଜି କିଭଳି ଭାବରେ ଆଲୋଚନା ହେଇଛି ଏବଂ ସମୀକ୍ଷା ବୈଠକ ଆଜି କିଭଳି ଭାବରେ ଅନୁଷ୍ଠିତ ହୋଇଛି।
ଥିଲେ ସେମାନେ ବିଭିନ୍ନ ବିଧାନସଭାର ସମୀକ୍ଷା କରିଥିଲେ। 75ଟି ବିଧାନସଭା ବୁଲିକି ଯାଇଛନ୍ତି। ଦ୍ୱିତୀୟ ଫେଜ୍ରେ ଆଉ 72ଟି ବିଧାନସଭା ବୁଲିବେ ଏବଂ ବିଭିନ୍ନ ବିଧାନସଭା ଉପରେ ରିପୋର୍ଟିଂ କରିବେ। ତ ଆଜି ଯେତେବେଳେ ଫାର୍ଷ୍ଟ ଫେଜ୍ ସରିଛି, ଆମେ ବିଭିନ୍ନ ବିଧାନସଭାରୁ ରିପୋର୍ଟ ନେଉଥିଲୁ। ଅତି ଉତ୍ସାହଜନକ ତଥ୍ୟ ସାମ୍ନାକୁ ଆସିଛି। ଗ୍ରାଉଣ୍ଡରେ ଆମ୍ ଆଦମୀ ପାର୍ଟି ପାଇଁ ସମର୍ଥନ ବଢ଼ିଛି। ଲୋକମାନେ ଓଡ଼ିଶାରେ ଯେଉଁ ବିକଳ୍ପର ଆବଶ୍ୟକତା ରଖୁଛନ୍ତି, ବିଜୁଳି ପାଣିର ରାଜନୀତିର ଆବଶ୍ୟକତା ରଖୁଛନ୍ତି, ସେଇଟା ବର୍ତ୍ତମାନ ବହୁତ ପରିମାଣରେ ବଢ଼ିଛି। 25 ବର୍ଷର ବିଜେଡି ଶାସନ ପରେ ଲୋକଙ୍କର ଆଶା ଥିଲା 2 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟି ଶାସନ ବର୍ତ୍ତମାନ ପୂରଣ କରିଛି ସମୟ, ଯେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦେବ। କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ ଆହୁରି ବଳିଗଲା ଏବଂ 2 ବର୍ଷ ଭିତରେ ଏପରି କାରନାମା କରିଛି, ବିଶୃଙ୍ଖଳ ଆଇନ ପରିସ୍ଥିତି, ଭିଡ଼ ହିଂସା ଏବଂ ମୋଟ ପରେ ଦୁର୍ନୀତି ଭ୍ରଷ୍ଟାଚାର ଏପରି ସବୁ ସାମ୍ନାକୁ ଆସିଛି ଘଟଣା। ଜନତା ଆଜି ଉଭୟ ବିଜେଡି ବିଜେପି ପ୍ରତି ବିମୁଖ। କଂଗ୍ରେସ ତ ଓଡ଼ିଶାରେ ସକ୍ଷମ ନୁହଁ। ତେଣୁ ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ସେଥିପାଇଁ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟି ପାଇଁ ଅପେକ୍ଷାରେ ଅଛନ୍ତି। ଗ୍ରାଉଣ୍ଡରୁ ସେ ସୂଚନା ମିଳୁଛି। ତେଣୁ ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି, ଅତ୍ୟନ୍ତ ଉତ୍ସାହଜନକ ହେବ। 147ଟି ବିଧାନସଭା କ୍ଷେତ୍ରରୁ ଆଜି ରିପୋର୍ଟ ଆସିଲା, ସବୁ ବିଧାନସଭାରେ ସ୍ଥାନୀୟ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ଲଢ଼ିବ। ନାଇଁ, ଦେଖନ୍ତୁ, ବିଜେଡି ବିଜେପିର ଶାସନରେ କେବଳ ବାହାର ଭିତର ଲୋକ ନୁହଁ, ଶାସନର ପ୍ରକୃତ ସମସ୍ୟା ହେଉଛି ଯେ ଭାଇ ତମେ କ'ଣ କରିଛ।
ଆପଣ କେନ୍ଦ୍ର ଟିମକୁ ଓଡ଼ିଶା ଲୋକ ସମର୍ଥନ ଦେବେ ତ?
କେନ୍ଦ୍ରୀୟ ଟିମ୍ ଏଠି ଶାସନ କରିବାକୁ ଆସିନି। କେନ୍ଦ୍ରୀୟ ଟିମ୍ ଯୋଉ ଗ୍ରାଉଣ୍ଡ ରିପୋର୍ଟ ପ୍ରସ୍ତୁତ କରିବ, ତା ଆଧାରରେ ଓଡ଼ିଶା ପାଇଁ ଓଡ଼ିଶାବାସୀ ଏବଂ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ନେଇ ରଣନୀତି ପ୍ରସ୍ତୁତ ହେବ। ଓଡ଼ିଶାରେ ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶାରେ ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କ ମତାମତ ହିଁ ଆଗକୁ ଆମକୁ ନେବ। ସେଥିପାଇଁ ବହୁତ ଭଲ ପରିସ୍ଥିତି। କେନ୍ଦ୍ରୀୟ ଟିମ୍ ଓଡ଼ିଶା ଭିଜିଟ୍ କରିବା ଅର୍ଥ ନୁହଁ ଓଡ଼ିଶାକୁ ଶାସନ କରିବ, ସେମାନେ ଓଡ଼ିଶାବାସୀଙ୍କୁ ସହଯୋଗ କରିବେ। ନା, ମୁଁ କହୁଛି ଲକ୍ଷ୍ମୀ ପୁରାଣକୁ ସଂଶୋଧନ କରିକି ବାଣ୍ଟନ୍ତୁ, ରାମାୟଣ ବାଣ୍ଟନ୍ତୁ, ମହାଭାରତ ବାଣ୍ଟନ୍ତୁ, ଆମର ଶ୍ରୀମଦ୍ ଭଗବତ ଗୀତାକୁ ବି ବାଣ୍ଟନ୍ତୁ। ଯେତେ ପ୍ରକାର ଧାର୍ମିକ ପୁସ୍ତକ ଅଛି ବର୍ତ୍ତମାନ ତାକୁ ସଂଶୋଧନ କରନ୍ତୁ, ପ୍ରିଣ୍ଟ କରନ୍ତୁ ଆଉ ବାଣ୍ଟନ୍ତୁ। କାରଣ ପାଠ୍ୟ ପୁସ୍ତକ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇପାରିବ। ପ୍ରଥମରୁ ଯୋଉ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକର ଅବସ୍ଥା ଇଏ ଯାହା କଲେ, ସେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଦାୟିତ୍ୱ ଆମ୍ ଆଦମୀ ପାର୍ଟିକୁ ଦେଇ ଦିଅନ୍ତୁ। ଆଉ ଯେତେ ବହି ଅଛି ସେମାନେ ପ୍ରିଣ୍ଟ କରି ବାଣ୍ଟନ୍ତୁ। ଆମର କୌଣସି
27 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସଜବାଜ ହେଉଥାଏ ନିର୍ବାଚନକୁ ନିଶ୍ଚିତ ଭାବରେ ମୁଁ ଜାଣିଛି ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ଦ୍ୱିତୀୟ କଥା ହେଲା ଯେ ବିଜୁ ଜନତା ଦଳ ପୁରା ଶୋଇପଡ଼ିଛି। କଂଗ୍ରେସ ଉଠିବାକୁ ଚେଷ୍ଟା କଲେ ମଧ୍ୟ ଉଠିପାରିବ ନାହିଁ, କାରଣ ଜନତା ତାଙ୍କର ଦେଖିସାରିଛନ୍ତି ତାଙ୍କ ସରକାରକୁ ଏବଂ ତାକୁ ମଧ୍ୟ ବିତାଡ଼ିତ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ବିକଳ୍ପ ବୈକଳ୍ପ ରାଜନୀତିର ଆବଶ୍ୟକତା, ଯାହାକୁ ନେଇ ଅରବିନ୍ଦ କେଜରିୱାଲ ଗୋଟେ ସର୍ଭେ କରାଇଥିଲେ ବିଗତ ଦିନରେ ଏବଂ ଓଡ଼ିଶାରେ ବିକଳ୍ପ ରାଜନୀତି ଦଳର ଆବଶ୍ୟକତାକୁ ଅନୁଭବ କରି ତାଙ୍କର ସେନାନୀଙ୍କୁ ପଠାଇଲେ। ପ୍ରଥମ ଦଫାରେ ସଞ୍ଜୟ ସିଂ ଆସିଲେ, ଜନସାଧାରଣ ଜଣାଇଦେଲେ ଯେ ଆମ୍ ଆଦମୀ ପାର୍ଟି ଅଣ୍ଟା ଭିଡ଼ି ଆଗାମୀ ନିର୍ବାଚନ ପାଇଁ ତୟାର ଅଛି ଏବଂ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ତା ପାଇଁ କେମିତି ବିଧାନସଭା ସ୍ତରୀୟ ପ୍ରସ୍ତୁତି ହେବ। ଆଜି ଏହି ପରିକଳ୍ପନାରେ, ଏ ଅନୁକ୍ରମରେ ବିଧାନସଭା ସ୍ତରର ପ୍ରତ୍ୟେକ ଯେଉଁ ଆମର 75ଟି ବିଧାନସଭାରେ ଯେଉଁ କେନ୍ଦ୍ରୀୟ ପ୍ରଭାରୀମାନେ ଆସିକରି 7 ଜଣ ପ୍ରଭାରୀ ବୁଲିକିରି ଗଲେ, ବିଧାନସଭା ପରିଦର୍ଶନ କଲେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଭେଟଘାଟ କଲେ ଏବଂ ଦଳର ସାଙ୍ଗଠନିକ ସ୍ଥିତି କେଉଁଠି ଅଛି ଜାଣିଲେ, ଆକଳନ କଲେ। ତାକୁ ନେଇ ଆଜି ବିଧାନସଭାର ପ୍ରତ୍ୟେକ ବିଧାନସଭାର ସଂଯୋଜକମାନଙ୍କ ସହିତ ବୈଠକ ଥିଲା ଆଜି ଏବଂ ଏ ବୈଠକର ଫଳାଫଳ ଏହା ହେବ ଯେ ଆଗାମୀ ଦିନରେ ଆମେ ଯେଉଁ ବାକି ଯେଉଁ ଆପଣଙ୍କର 147 ବିଧାନସଭାର 75ଟି ଗଲା, ବାକି ଯେଉଁ ବିଧାନସଭା ଗୁଡ଼ିଏ ଅଛି ତାକୁ 21 ତାରିଖ ଠାରୁ ପୁଣି ପ୍ରଭାରୀମାନେ ଆସିବେ ଦିଲ୍ଲୀରୁ। ସେମାନେ ମଧ୍ୟ ଆମର ପ୍ରଭାରୀ ଯେଉଁ ଆପଣ ଅବଜର୍ଭର, ଷ୍ଟେଟ୍ ଅବଜର୍ଭର ତାଙ୍କ ସହିତ ଯିବେ ଏବଂ ବିଧାନସଭା ଗୁଡ଼ିକ ସମାପ୍ତ ହେଲା ପରେ ସାଙ୍ଗଠନିକ ସ୍ଥିତି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଗାମୀ 3 ମାସ ଭିତରେ ସଂଗଠନ ମଜବୁତ କରିବା ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଦ୍ୱିତୀୟ ପର୍ଯ୍ୟାୟରେ ଯେ ଏଠି ନିର୍ବାଚନ ଜିତିପାରିବା କି ନାହିଁ, ନିଶ୍ଚିତ ଭାବରେ ଯୁବବର୍ଗଙ୍କୁ ନେଇ, ମହିଳାଙ୍କୁ ନେଇ, ଯେଉଁଭଳି ଭାବରେ ବେକାରୀ ସମସ୍ୟାରେ ବିଫଳ ସରକାର, ତାକୁ ସବୁ ନେଇ ଆମେ ଆୟୁଧ କରିବୁ ଏବଂ ଦିଲ୍ଲୀ ପଞ୍ଜାବର ସୁଶାସନ ତାକୁ କେମିତି ଓଡ଼ିଶାରେ ହେଇପାରିବ, 300 ୟୁନିଟ୍ ବିଜୁଳି ମାଗଣା, ପ୍ରତ୍ୟେକ ଘରକୁ ଆପଣଙ୍କର ବିଦ୍ୟାର୍ଥୀମାନଙ୍କୁ କେମିତି ଭଲ ଆନ୍ତର୍ଜାତୀୟ ମାନର ଶିକ୍ଷା ମାଗଣା, ହସ୍ପିଟାଲ ଗୋଟିଏ ଟଙ୍କା ହେଉ କି କୋଟିଏ ଟଙ୍କା ହେଉ ସବୁ ଖର୍ଚ୍ଚ ସରକାର କରିବେ ଗୋଟିଏ କାର୍ଡ଼ରେ। ଏ ଯେଉଁ ଆୟୁଷ୍ମାନ ଅମକ କାର୍ଡ଼ ଏସବୁ ଦେଖେଇ ଭୁଆଁ ବୁଲିବାର ପ୍ରଶ୍ନ ନାହିଁ। ଆମେ ମହିଳାମାନଙ୍କୁ କେମିତି ଟ୍ରାନ୍ସପୋର୍ଟେସନ୍ ଫ୍ରି କରିବା ଏବଂ ବେକାରୀ ସମସ୍ୟା ଯେଉଁ ଜିନିଷ ଆମେ କହିକି ପଞ୍ଜାବ ଦିଲ୍ଲୀରେ କାମ କରିକି ଦେଖାଉଛୁ, ଆଗାମୀ ଦିନରେ ଓଡ଼ିଶାରେ କେମିତି ତାର ସୁଫଳ ମିଳିବ ସେଥିପାଇଁ ଆମମାନଙ୍କ ସଜବା। କୌଣସି ସରକାର କରିବା ବା ଦଳ କ୍ଷମତାକୁ ଆସିଯିବା କି କ୍ଷମତା ଉପଭୋଗ କରିବା ଏସବୁର କୌଣସି ପ୍ରକାର ଆମେ ଦୁନ୍ଦୁବିତା ନୁହଁ। ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବେକାରୀ ହେଉଛି ବଡ଼ ସମସ୍ୟା, ମହିଳାମାନଙ୍କର ସମ୍ମାନ ହେଉଛି ବଡ଼ ସମସ୍ୟା, ମହିଳାଙ୍କୁ ନିର୍ଯାତନା।
କଥା କହିବି, ଅରବିନ୍ଦ କେଜରିୱାଲଙ୍କର ଫୋକସରେ ଓଡ଼ିଶା। ବର୍ତ୍ତମାନ ଯେଉଁ ରଣନୀତି ଆମେ ଦିଲ୍ଲୀରେ ତିନିଥର ଦିଲ୍ଲୀ ଜିତିଲା ପରେ ପଞ୍ଜାବରେ ସରକାର କରିଛୁ ଏବଂ ଗୁଜୁରାଟରେ ଭଲ ପ୍ରଦର୍ଶନ କରିଛୁ, ଏବେ 5ଟି ଏମ୍ଏଲ୍ ସହ ଭଲ ପ୍ରଦର୍ଶନ କରୁଛୁ। ସେଇ ଲୋକଙ୍କର ମୌଳିକ ଅଧିକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଭଲ ସ୍କୁଲ କରିବା, ଭଲ ମେଡ଼ିକାଲ କରିବା, ଯୁବକ ଯୁବତୀଙ୍କୁ ରୋଜଗାର ଦେବା, ସେଇ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ନେଇ ସାରା ଓଡ଼ିଶାର ପଞ୍ଚାୟତ ପାଖରୁ ଗାଁରୁ ଆରମ୍ଭ କରି ଜିଲ୍ଲା ପରିଷଦ ଇଲେକ୍ସନ ଜୋରଦାର ଦମଦାରରେ ଆମେ ଓଡ଼ିଶାରେ ଆଗାମୀ ପଞ୍ଚାୟତ ଇଲେକ୍ସନ ନିର୍ବାଚନ ଲଢ଼ିବୁ ଏବଂ ଆଶା ଆମେ କରୁଛୁ ଅକ୍ଟୋବର ମାସରେ ଆମେ କେଜରିୱାଲ ଆସିବାର ସମ୍ଭାବନା ଓଡ଼ିଶା ଆସିଛି। ଓଡ଼ିଶା ଆସିଲେ ଯେଉଁ ମୁଦ୍ଦା ଏବେ ଦେଖନ୍ତୁ, ଜାତି ଜାତି ଭିତରେ ଲଢ଼େଇ ନାହିଁ, ଧର୍ମକୁ ନେଇ ରାଜନୀତି ହେବ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ମୁଦ୍ଦା ନେଇ ଆମେ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାଙ୍କ ପାଖକୁ ଯିବୁ ଏବଂ ନିର୍ବାଚନ ଲଢ଼ିବୁ। ଏକ ବିକଳ୍ପ ରାଜନୀତି ଓଡ଼ିଶାକୁ ନିହାତି ଦେବୁ ଆମେ। ଧନ୍ୟବାଦ।
ମୁଁ 3ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଗତ 15 ଦିନ ହେଲା ବୁଲି ଆସିଲି। ମୋ ସହିତ ପରବୀନ କାବ୍ୟା ଯିଏ ଥିଲେ, ଦିଲ୍ଲୀରେ ଆସିଥିଲେ, ସେ ମଧ୍ୟ ଯାଇଥିଲେ। ସେ ଜିଲ୍ଲା ଗୁଡ଼ିକ ଥିଲା କେନ୍ଦୁଝର, ତାପରେ ମୟୂରଭଞ୍ଜ ଆଉ ବାଲେଶ୍ୱର। ଆପଣ କେନ୍ଦୁଝର ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ସେଠାରେ ମୁଁ ଯାଇଥିଲି ଗୋଟେ ସ୍କୁଲକୁ। ସେ ସ୍କୁଲରେ 8ଟି କ୍ଲାସ୍ ଅଛି, କିନ୍ତୁ 2 ଜଣ ଶିକ୍ଷକ ଅଛନ୍ତି। ଗୋଟେ ବଡ଼ ଅଦ୍ଭୁତ କଥା। ମୁଁ କହିଲି କେମିତି ଏଟା ପାଠ ପଢ଼ା ହେଉଛି? ନା, ସେଇ 2ଟି ଟିଚର ହିଁ ପାଠ ପଢ଼ନ୍ତି। ମାନେ ଏଇ ସରକାରରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ମୁଁ ଗାଁ ଗଣ୍ଡା ସବୁ ବୁଲିନା ଆସିଥିଲି କେଉଁଝର ପଟରେ। ମୁଁ ଭାବିଲି ମୁଖ୍ୟମନ୍ତ୍ରୀଙ୍କ ଜାଗା ହେଇଥିବ, ନିଶ୍ଚୟ ଭଲ ହେଇଥିବ। ମୋର ଗୋଟେ କ୍ୟୁରିଆସିଟି ଥିଲା, ମୁଁ ଯାଇଥିଲି ସେଠିକି। କିନ୍ତୁ ଯାହା ଦେଖିଲି, ଆପଣଙ୍କୁ କହିଲେ ଆପଣ ତାଜୁବ ହେବେ। ପିଲା ସେଠି ଖାଇବାକୁ ପାଉନାହାନ୍ତି। ସେଇ ସମୟରେ ଦଦାନ ଖଟିବା ପାଇଁ ଯାଇଥିବା 14ଟି ଝିଅ ଦିଲ୍ଲୀରେ ଯେଉଁ ମରିଯାଇଥିଲେ, ସେ ଯେଉଁ ସଫୋକେସନରେ, ଆମୋନିଆ ଗ୍ୟାସରେ, ଚିଙ୍ଗୁଡ଼ି ଚାଷ ଫାର୍ମରେ। ସେଠୁ ଗୋଟେ ଗାଁକୁ ଯାଇଥିଲି, 2ଟି ଝିଅ ମରିଯାଇଥିଲେ। ସେଇ ତାଙ୍କର ଫ୍ୟୁନେରାଲକୁ ମଧ୍ୟ ମୁଁ ଯାଇଥିଲି। ଦେଖିଲେ ବଡ଼ ଦୁଃଖ ଲାଗିବ। ସାଧାରଣ ଅତି କମରେ 12,000 ଟଙ୍କା ପାଇଁ ସେମାନେ ଓଡ଼ିଶାରୁ ଦଦାନ ଖଟିବା ପାଇଁ ମୁଖ୍ୟମନ୍ତ୍ରୀର ଖୋଜ ଜାଗାରୁ ଯାଇଛନ୍ତି। କିନ୍ତୁ ଓଡ଼ିଶା ସରକାର ତା ପ୍ରତି କୌଣସି ପ୍ରକାର ସମ୍ବେଦନଶୀଳ ନୁହେଁ। ଯିଏ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆମେ ଦଦାନକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ, ସେ ଝିଅଟି ପୁଣି 3 ମାସ ହେଲା ଯାଇଥିଲା। ତା ମାନେ ଆପଣ 2 ବର୍ଷ ହେଲା ଆସିଲେଣି, ମୁଖ୍ୟମନ୍ତ୍ରୀ ହେଲେଣି, 3 ମାସ ହେଲା ସେ ଯାଇଛି, ତା ମାନେ କ'ଣ? ତା ମାନେ ଦଦାନ ଯାଉଛନ୍ତି। ଆପଣ ଦଦାନରେ ଫେଲ୍, ଶିକ୍ଷାରେ ଫେଲ୍, ସ୍ୱାସ୍ଥ୍ୟରେ ଫେଲ୍, ଗମନାଗମନ ରାସ୍ତା। ଆଜ୍ଞା, ମୁଁ କେଉଁଝରରୁ ଆସିଲି, ଚମ୍ପୁଆ ଦେଇ ଆସିଲି ମୟୂରଭଞ୍ଜ, ସେ ଘାଟି ଉପରେ ଆଜ୍ଞା 4 ଘଣ୍ଟା ମୋତେ ଲାଗିଲା ରାସ୍ତା ପାର ହେବା ପାଇଁ, ସେଥିରେ ବି ଫେଲ୍। ମାନେ ଆପଣ ସମ୍ପୂର୍ଣ୍ଣ ଫେଲ୍। ଆଉ ଆପଣ ଅନୈତିକ ଭାବରେ ବିଜେଡ଼ି ସହିତ ଟାଇ ଅପ୍ କରିଛନ୍ତି। ତାର ପ୍ରମାଣ ହେଲା ଗତକାଲି ଭେନିଜୁଲା ସରକାରକୁ ପାଖକୁ ପଠେଇଛନ୍ତି, ଆପଣ ପଠେଇଛନ୍ତି ପାଣ୍ଡିଆନ ସାର୍ଙ୍କୁ।
ଆଚ୍ଛା।
ଲୋକ ଭାବୁଛନ୍ତି ବିଜେଡ଼ି ବାଲା ତାଳି ମାରୁଛନ୍ତି, ଆମ ସରକାର ଆମକୁ ସେ ଜାଣିଛି। ଆରେ ପଠେଇଛି କି ଏଇ ସରକାର ପଠେଇଛି, ତା ମାନେ ଆମେ 2 ଜଣ ଯାକ ମିଶିକି ନାଚନ୍ତି।
ଆଚ୍ଛା।
ତୃତୀୟ, କଂଗ୍ରେସର ନେତା ନାହିଁ କି ନେତୃତ୍ୱ ନାହିଁ।
ତାମାନେ ଆପଣ କହୁଛନ୍ତି ଯୋଉ ଚର୍ଚ୍ଚା ହଉଛି ଯେ ପାଣ୍ଡିଆନଙ୍କ ସହିତ ଯୋଉ ଅମିତ ଶାହଙ୍କର ସମ୍ପର୍କ ଥିବା ଯୋଉ ଚର୍ଚ୍ଚା ହଉଛି, ଏ ଚର୍ଚ୍ଚାର କିଛି ସତ୍ୟତା ଅଛି?
ଆଉ ୟାଠୁ ବଡ଼ ପ୍ରମାଣ କ'ଣ ଦିଆଯାଇପାରିବ? ୟାଠୁ ବଡ଼ ପ୍ରମାଣ କ'ଣ ଦିଆଯାଇପାରିବ? ଏଣୁ ସେଇ ଅନ୍ୟ 3ଟି ଯାକ ପାର୍ଟି ବର୍ତ୍ତମାନ ଏମିତି ହେଲେଣି, ଆପ୍ ହେଉଛି ଓଡ଼ିଶାର ଗୋଟେ ବିକଳ୍ପ ବର୍ତ୍ତମାନ।
ଯେ ଆପଣ ଯୋଉ କହୁଛନ୍ତି ଆପ୍ ଗୋଟେ ଓଡ଼ିଶାର ବିକଳ୍ପ, ଆପଣ ଯାଇଥିଲେ ଦିଟା ଗସ୍ତ କଲେ, କହିଲେ ତିନିଟା ଲୋକସଭା ନିର୍ବାଚନ ମଣ୍ଡଳୀ ଆପଣ ଭିଜିଟ୍ କରିକି ଆସିଛନ୍ତି। ତେବେ ଆପଣ କେମିତି ଦେଖୁଛନ୍ତି ଲୋକଙ୍କର ସମର୍ଥନ ଆପଣଙ୍କ ପ୍ରତି ବା ଆମ୍ ଆଦମୀ ପାର୍ଟି କେତେ ଆକର୍ଷିତ ହୋଇଛନ୍ତି ବର୍ତ୍ତମାନ?
ମୁଁ ଛୋଟ ଏକ୍ଜାମ୍ପଲ୍ ଦେଇ, ବାଟରେ ଆମର ଯିଏ ଆସିଥିଲେ ସେଣ୍ଟର ସଂଗଠନରୁ ପ୍ରଭାରୀ, ସେ କହିଲେ ଆମ୍ବ ଖାଇବି। ଆମ୍ବ ଖାଇବାକୁ ଗଲାବେଳେ ମୁଁ ଟୋପି ପିନ୍ଧି ଯାଉଥିଲୁ। ଆମ୍ବ ଖାଇବାକୁ ଗଲୁ ରାସ୍ତା କଡ଼ରେ, ଆମକୁ ଦେଖି ଦେଖି ସେ କହିଲେ ଆମ୍ ଆଦମୀ ପାର୍ଟି ଆସିବା ଆସିଗଲେ।
ଆଚ୍ଛା।
ଆମେ ଆମ୍ବ ଖାଇଲା ବେଳକୁ ସେମାନେ ମନୀଷ ସିସୋଦିଆ ବିଷୟ କଥା କହିଲେ, ଆପଣ ଆଶ୍ଚର୍ଯ୍ୟ ହେବେ। ତାଙ୍କୁ ଆମେ ପଚାରିଲୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନା, କହିପାରିଲାନି। କିନ୍ତୁ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ଜାଣିଛନ୍ତି, ଭାରତର ଶିକ୍ଷାମନ୍ତ୍ରୀ କଥା କହିପାରିଲାନି।
କିନ୍ତୁ
ମୋ ପାଖରେ ସେ ଭିଡ଼ିଓ ଅଛି। ସେଇଟା ତ ଆମର ସକ୍ସେସ୍, ମାନେ ଆମେ ଶିକ୍ଷାରେ କାମ କରିପାରୁଛୁ। ଆପଣ ଦେଖନ୍ତୁ, ନୀତି ଆୟୋଗରେ ଦେଖିବେ ବର୍ତ୍ତମାନ ପଞ୍ଜାବ ହେଉଛି ଭାରତର ନମ୍ବର 1। ଆପଣ ଛୁଆଦିନୁ କ'ଣ ଦେଖୁଥିଲେ? କେରଳ ନମ୍ବର 1। କେମିତି ହେଲା? We know the trick. ଆମେ ଲୋକଙ୍କ ପାଖରେ କାମ କେମିତି କରିପାରିବୁ ଆମେ ଜାଣିଛୁ। ଆମେ ସେଥିପାଇଁ ସକ୍ସେସ୍। ଆମେ ଦିଲ୍ଲୀ ମଡ଼େଲ ଯେଉଁଟା କହୁଛୁ, ପଞ୍ଜାବ ମଡ଼େଲ ଯେଉଁଟା କହୁଛୁ, ଆମେ ସକ୍ସେସଫୁଲ୍ ହେଇଥିଲୁ। ଆମେ ସ୍ୱାସ୍ଥ୍ୟରେ ସକ୍ସେସ୍, ଆପଣ ଶିକ୍ଷାରେ ସକ୍ସେସ୍।
ତାହେଲେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପାଣି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସଂଗଠନ ଆପଣଙ୍କର ମଜବୁତ ହେଉଛି ଏବଂ ଆଜି ମଧ୍ୟ ସମୀକ୍ଷା ବୈଠକ କରାଯାଇଛି, ତେବେ ଆପଣ କେତେ ଆଶାବାଦୀ ଅଛନ୍ତି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସ୍ତରରେ ଆମ୍ ଆଦମୀ ପାର୍ଟି କିଭଳି ଭାବରେ ବାଜିମାତ କରିବ, କେତେ ଆଶାବାଦୀ ଅଛନ୍ତି ଆପଣ?
ଆମେ ନିଶ୍ଚୟ ଭଲ କରିବୁ, କାରଣ ଆମ ନୀତି ଆଦର୍ଶ ବହୁତ ଭଲ। ଆମେ ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିଲୁ, ଆମେ ବହୁତ ଭଲ କରିବୁ, ଆପଣ ଚିନ୍ତା ବି କରିପାରିବେନି। Thank you.
Ashish Pandey, Aam Aadmi Party Balangir ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଦେଖୁନ୍, ଆଜି ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ହାରାହାରି 80ରୁ ଉର୍ଦ୍ଧ୍ୱ ବିଧାନସଭାର ପଦାଧିକାରୀମାନଙ୍କୁ ଡକାଯାଇଥିଲା। ଡାକବାର ଉଦ୍ଦେଶ୍ୟ ହେଲା କେନ୍ଦ୍ର ନେତୃତ୍ୱ ଯେଉଁ ପ୍ରକାର ପର୍ଯ୍ୟବେକ୍ଷକମାନେ ଆସିଥିଲେ ଏବଂ ବିଭିନ୍ନ ବିଧାନସଭାରେ ବୁଲିକରି ଆମର ଗୋଟେ ସାଂଗଠନିକ ବୈଠକ ମାନେ ହେଲା, ତ ନିଶ୍ଚିତ ଭାବରେ ସେଟା ସକ୍ଷମ ହେଲା ଏବଂ ସଫଳ ହେଲା, ଯାର ଫଳରେ କି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଜୀ ଗୁରୁମନ୍ତ୍ର ଦେଇଛନ୍ କାର୍ଯ୍ୟକର୍ତ୍ତାମାନଙ୍କୁ, ପଦାଧିକାରୀମାନଙ୍କୁ, ଯାର ଫଳରେ କି ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ମଜବୁତ ସହିତ ଲଢ଼ିବ ଏବଂ ଗାଁ ଗାଁରେ, ବ୍ଲକରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ପ୍ରତ୍ୟେକ ୱାର୍ଡ଼ରେ ଆମ୍ ଆଦମୀ ପାର୍ଟି ସଂଗଠନ ମଜବୁତ ହେବ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ ପ୍ରକାର ବିଜେପିର ଡବଲ ଇଞ୍ଜିନ୍ ସରକାର, କବାଡ଼ା ସରକାର ଲୋକଙ୍କୁ ଲୁଟି ଚାଲିଛି, ଲୋକଙ୍କୁ ଭ୍ରଷ୍ଟ କରି ଚାଲିଛି ଏବଂ ବର୍ତ୍ତମାନ ଦେଖୁଥିବେ ଆପଣ ପାଠ୍ୟପୁସ୍ତକରେ ଯେନ୍ ପ୍ରକାର ଶହ ଶହ ତ୍ରୁଟି ରଖିଛି, ଛେଲକେ ବୁଲ କହୁଛି, ଲିମୁଡ଼ା ଲିମୁଡ଼ା ଗୀତ କରୁଛି, ସେଠି ଲକ୍ଷ୍ମୀ ପୁରାଣ, ସେଠି ଅପେରା ଶିଖଉଛି। ସିଧାସଳଖ କହେମା ବୋଲେ ବିଜେପିରେ ଡବଲ ଇଞ୍ଜିନ୍ ସରକାର, କବାଡ଼ା ସରକାର ଲୋକଙ୍କୁ ଧୋକା ଦେଉଛି। ଓଡ଼ିଶାର 4.5 କୋଟି ଜନତାଙ୍କର ଶହ ଶହ କୋଟି ଟଙ୍କାକୁ ବର୍ବାଦ କରୁଛି। ଏବେ କହୁଛନ୍ତି ତାଙ୍କ ପ୍ରଭାତୀ ପରିଡ଼ା, ଯେନ୍ ମହିଳା କି ଉପମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟ ବିଲକୁଲ ନାହିଁ, ସେ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ କଥା କହୁଛନ୍ତି। ସେ ଲକ୍ଷ୍ମୀ ପୁରାଣ ନାଁରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବେ। ସିଧାସଳଖ ଏମାନେ ଜନତାଙ୍କୁ ବୋକା ବନାଉଛନ୍ତି ଏବଂ ଏଠିକାର ଯେଉଁ ଖଣିଜ ସମ୍ପଦ ଅଛି ତାକୁ ଆମ୍ବାନୀ ଆଦାନୀକୁ ଟେକି ଦେଇକରି ଓଡ଼ିଶା କଙ୍ଗାଲ କରିବାର ସ୍ଥିତିରେ ଅଛନ୍ତି ଏମାନେ। ତେଣୁକରି ଆମ୍ ଆଦମୀ ପାର୍ଟି ଏବଂ ସାଧାରଣ ଜନତା ପ୍ରସ୍ତୁତ ଅଛନ୍ତି, ଏମାନଙ୍କୁ ବାଡ଼ୁନ ଦ୍ୱାରା ବଣ୍ଢେଇକିରି ସଫା କରିବେ। ଆଗାମୀ ଦିନରେ ଦେଖିବେ ଆପଣ ଯେନ୍ ପ୍ରକାର ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ହେଇଗଲା, ବାଂଲାଦେଶ ଏବଂ ନେପାଳ ହେବାକୁ ବେଶୀ ସମୟ ଲାଗିବନି, କାରଣ ଜନତା ଆକ୍ରୋଶରେ ଅଛନ୍ତି ଏମାନଙ୍କୁ ଜବାବ ଦେବା ପାଇଁ, ଏମାନଙ୍କର ଭ୍ରଷ୍ଟ ଦୁର୍ନୀତି କବାଡ଼ା ସରକାରକୁ ଜବାବ ଦେବା ପାଇଁ।
ଆଜି ଆମ୍ ଆଦମୀ ପାର୍ଟିର ଯେଉଁ ବୈଠକ ହେଉଥିଲା, ଏଥିରେ ଗୋଟେ ବହୁତ ବଡ଼ ଗୋଟେ ସମ୍ଭାବନା ଦେଖାହେଇଛି। କାରଣ ଓଡ଼ିଶାର 2 ବର୍ଷର ଭାରତୀୟ ଜନତା ପାର୍ଟିର ସରକାରରେ ଏତେ ପରିମାଣରେ ବର୍ତ୍ତମାନ ପାଇଁକା ଦୁର୍ନୀତି, ପ୍ରତ୍ୟେକ ଜାଗାରେ ଆଇନର ପୁରାପୁରି ଅତ୍ୟାଚାର, ଏସବୁ ଏତେ ପରିମାଣରେ ବଢ଼ିଯାଇଛି ଯେ ଲୋକ ପୁରା ଅତିଷ୍ଠ ହେଇଗଲେଣି। ନହେଲେ ଭାବନ୍ତୁ, ଆମ୍ ଆଦମୀ ପାର୍ଟିର ମାତ୍ର 10 ଦିନ ଭିତରେ 75ଟି ବିଧାନସଭାରେ ନହେଲେ ସଂଗଠନ କାମ କେବେ ସରିନଥାନ୍ତା। ଏତେ ପରିମାଣରେ ଯୁବକ ଯୁବତୀ ଜଏନ୍ କରୁଛନ୍ତି, ତାର କାରଣ ହେଲା ଓଡ଼ିଶାରେ ଖୁସି ନାହାନ୍ତି କେହି ବିଜେପି ଉପରେ। ବିଜେଡ଼ିକୁ ସେଥିପାଇଁକା ସେମାନେ ହଟେଇ ଦେଇଥିଲେ ଏଇ ଦୁର୍ନୀତି ସକାଶେ, ଆଉ କଂଗ୍ରେସ ଉପରେ ବିଶ୍ୱାସ ନାହିଁ। ତେଣୁକରି ନିହାତି ଭାବରେ ଅରବିନ୍ଦ କେଜରିୱାଲଙ୍କର ନିର୍ଦ୍ଦେଶ, ନିଶିକାନ୍ତ ମହାପାତ୍ରଙ୍କର ଆଜି ଆଦର୍ଶରେ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକଟି ଘରେ ଘରେ ଆଜି ନିହାତି ଭାବରେ ପହଞ୍ଚିବ ଆଉ ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବାର ସ୍ୱପ୍ନ ଦେଖୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଆମ୍ ଆଦମୀ ପାର୍ଟିର ସଂଗଠନ ସମ୍ପାଦକ ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟ ସଭାପତି ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ପହଞ୍ଚିବ, ସଂଗଠନକୁ ମଜବୁତ କରିବ। କେଜରିୱାଲଙ୍କର ଯେଉଁ ଏଜେଣ୍ଡା ରହିଛି ଏବଂ ଯେଉଁ ଆମ୍ ଆଦମୀ ପାର୍ଟିର ନେତୃତ୍ୱର କଥା କହୁଥିଲେ ଏବଂ ଯେଉଁ ଏଜେଣ୍ଡା ସେମାନଙ୍କର ରହିଛି, ଯେଉଁ ମଡେଲ ସେମାନଙ୍କର ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ସ୍ଥିତିକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ପଞ୍ଚାୟତ ସ୍ତରରେ କିଭଳି ଭାବରେ ଆମ୍ ଆଦମୀ ପାର୍ଟି ବାଜିମାତ କରିବ, ସେ ସମ୍ପର୍କରେ ଆଜି ସମୀକ୍ଷା ବୈଠକରେ ଆଲୋଚନା ହେଇଛି। ଏବଂ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଆଶାବାଦୀ ରହିଛି ଯେ ପଞ୍ଚାୟତ ସ୍ତରରେ ଏବଂ ମ୍ୟୁନିସିପାଲିଟି ସ୍ତରରେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ତେବେ ଦେଖାଯାଉ ଆଗାମୀ ଦିନରେ ଓଡ଼ିଶାବାସୀ ଆମ୍ ଆଦମୀ ପାର୍ଟିକୁ କେତେ ଦୂର ଗ୍ରହଣ କରୁଛନ୍ତି, କେତେ ଦୂର ସମର୍ଥନ ଦେଉଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ପଞ୍ଚାୟତ ନିର୍ବାଚନ ସ୍ତରରେ ବା ମ୍ୟୁନିସିପାଲିଟି ନିର୍ବାଚନ ସ୍ତରରେ କେଉଁଭଳି ଭାବରେ ପ୍ରଦର୍ଶନ ହାସଲ କରୁଛି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।